ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ଆଉ ଏଇଟା ସମଲେଇ ମାଙ୍କର ମନ୍ଦିରକେ ଆସିଲୁ ଦର୍ଶନ କରି। ଆଉ ପହିଲା ନବରାତ୍ର ଦିନ ଥିଲା, ତ ମାଙ୍କର ରୂପ ଶୈଳପୁତ୍ରୀ। ଯେନ୍ ଦିନ ଆସିଥିଲୁ ସେଦିନ ଶୈଳପୁତ୍ରୀ ବେଶରେ ଥିଲେ ମା। ଆଉ ଦର୍ଶନ ବି କଲୁ ମାକେ ଆଉ ପାଟଣେଶ୍ବରୀ ମାଙ୍କୁ ବି ଦର୍ଶନ କର୍ମା। ଆଉ ଭିଡ଼ିଓ ବି ଲେଟ୍ ହେଇଗଲାନ, ଭିଡ଼ିଓ ମୁଇଁ ଦେଇ ନି ପାରଥାଇ। ଏଇଟା 2-3 ଦିନର ଭିଡ଼ିଓକେ ମୁଇଁ ଏଡ଼୍ କରିଛେଁ, ତ ଟିକେ ଟିକେ ହିଁ ଭିଡ଼ିଓ କରିଛେଁ, ବେଶୀ ତ ନାଇଁ କରି। ଆଉ ମା ପାଟଣେଶ୍ବରୀ ମାଙ୍କର ମନ୍ଦିରକେ ଆସ୍ଲୁ ଆଉ ଲାଇନ୍ରେ ବି ଅଛୁଁ। ଗେଟ୍ରୁ ପୁରା ଲାଇନ୍ରେ ଅଛନ୍ ସମସ୍ତେ ଦର୍ଶନ କରବାର୍ ଲାଗି। ଆଉ 9 ଦିନ ତକ୍ ଆମେ ସକାଲେ ଦର୍ଶନ କରି ଆସିଛୁଁ। ତ ସବୁଦିନ ମୁଇଁ ଭିଡ଼ିଓ ନାଇଁ କରିପାରି। ଯେତ୍କି ବି ଭିଡ଼ିଓ ମୋର୍ ପାଖେ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଦର୍ଶନ ବି କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ତାର୍ ପରେ କିନି ଶିବ ମନ୍ଦିର ଫେର୍ ଅଛି।
ଚନ୍ଦ୍ରମଣ୍ଡଳାୟ ମହାଦେବାୟ ଧୃତ୍ରିକାଳ ମହାଦେବಂ ସର୍ବେ ଭବାନಂ ମନ୍ତ୍ରିକାଳ ମହାଦେବ।
ଇଟା ହଉଛେ ଆଉ ଗୁଟେ ଦିନର ଭିଡ଼ିଓ। ସମଲେଇ ମାଙ୍କର ମନ୍ଦିର ଆମେ ଅଖଣ୍ଡ ବସିଥିଲୁ ଆଉ ସବୁଦିନ ଦର୍ଶନ କରି ଯାଉଥିଲୁ ଆମେ। ତ 9 ଦିନ ତକ୍ ଯାଇଛୁଁ ଦର୍ଶନ କରି। ତ ଟିକେ ଟିକେ ହିଁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ ଆଉ ଅଖଣ୍ଡ ଭିଡ଼ିଓ ବସା ହେଇଛେ। ତ ଆଉ ଗୁଟେ ବି ଭିଡ଼ିଓ ଆସିଯିବା, ଆପଣମାନେ ଦେଖିବେ। ତ ବୈଲ ଯାତ୍ରା ବି ଥିଲା, ସେହି ଭିଡ଼ିଓ ବି ଆସିବା, ଆପଣମାନେ ଦେଖିବେ। ଆଉ ବେଲପତର ତୁଲମା ଏଇଟା ଛାତ ଉପରେ। ଆଉ ଖରା ବି ଟିକେ ଟିକେ କରୁଛେ। ତଲେ ତ ପତର ମାନେ ସବୁ କିନି ଫାଟି ଯାଇଛେ, ତ ଉପରେ ତୁଲମା। ଦେଖୁନ୍। ଆଉ କେଲକା ଅଷ୍ଟମୀ, ଆଜ୍ ସପ୍ତମୀ। ଉପରର ବେଲପତର କେତେ ସୁନ୍ଦର ହେଇଛେ।
ତଲେ ନି ପହଞ୍ଚିବା ଯେ ଉପରୁ ତୁଲୁଥିବ।
ଉପରୁ ଇଟା ତୁଲମୁ, ତଲେ ତ ନି ହେବାର୍, ତଲେ ଫାଟି ଯାଇଛେ ସବୁ ପତର ମାନେ। ଉପରେ ଇଟା ତୁଲମା, କେତେ ସୁନ୍ଦର ହେଇଛେ ବେଲପତର ଦେଖୁନ୍। ଆମର ବାବୁ ଯେ ଉପରୁ କେନ ତୁଲି ହେବା ବୋଲୁଥିଲା। ତୁଲମା ଏଛେନ୍ ବେଲପତର। ଦେଖୁନ୍, ମୁଇଁ ଇଟା ବେଲପତର ତୁଲୁଛେଁ। ଆଉ ସନ୍ଧ୍ୟା ଆରତୀକେ ବି ଯିମା ମା ସମଲେଇ ମାଙ୍କର ମନ୍ଦିରକେ ଆଉ ଦର୍ଶନ କର୍ମା, ବହୁତ ବଢ଼ିଆ ଲାଗ୍ସି। ଇ ଭିଡ଼ିଓରେ ହିଁ ମୁଇଁ ଦେଇଛେଁ ସନ୍ଧ୍ୟା ଆରତୀର ଭିଡ଼ିଓ, ଆଉ ଆପଣମାନେ ବି ଦେଖିବେ, ଦର୍ଶନ କରି ପକାବେ। ଆଉ ନବରାତ୍ରର ଯେନ୍ ଦୁର୍ଗା ପୂଜା ହଉଛି କିନି ସବୁଆଡ଼େ, ତ ସେନର୍ ଭିଡ଼ିଓ ମାନେ ବି ଆସିଯିବ, ଆପଣମାନେ ଦେଖିବେ। ଯା ବୁଢ଼ା ହେଇକରି କେତେ ମାଖି ଯିବୁ।
ଦେଖୁନ୍, ଇଟା ମା ପାଟଣେଶ୍ବରୀ ମାଁ ଙ୍କର ମନ୍ଦିର କେ ଆସ୍ଲୁ ସନ୍ଧ୍ୟା ଆରତୀ ଦର୍ଶନ କରବାର୍ ଲାଗି। ଆଉ ଦିନେ ନ ମୁଇଁ ଆସି ପାରିଥିନି ଦର୍ଶନ କରବାର୍ ଲାଗି ବେଲେ ଘରେ ପୂଜା କରବାର୍ ଥିସି ତ ଟାଇମ୍ ହେଇଯାଏସି, ସେ ଗୁଟେ ଟାଇମ୍ କେ ତ ଆରତୀ ହେସି, ସେଥିର୍ଲାଗି ବୋଲିକରି। ଆଉ ଘରେ ବି ବହୁତ ମା ପାଟଣେଶ୍ବରୀ ମାଁ ଙ୍କର ଆରତୀ ସରଲା ଆଉ ସମଲେଇ ମାଁ ଙ୍କର ଆରତୀ ହେଲା ଦେଖୁନ୍। ଆଉ ଆରତୀ ସରଲା ସମଲେଇ ମାଁ ଙ୍କର, ଆଉ ଦର୍ଶନ କଲୁ ଆଉ ଭୋଗ ଦେଲେ। ଆଉ ତାର୍ ପରେ ଆଉ ଗୋଟେ ଭିଡ଼ିଓ ବି ଆସିଯିବା ଆପଣମାନେ।